ମାଟିରେ ବିଦେଶୀ ଫଳ ଆଭୋକାଡ। ଏହି ଫଳ ମୁଖ୍ୟତଃ ଆମେରିକୀୟ ଜଳବାୟୁରେ ଭଲ ଫଳିଥାଏ। ଆମେରିକାର ଚିଲେ, ମେକ୍ସିକୋ ଏବଂ କାଲିଫର୍ଣ୍ଣିଆ ଅଞ୍ଚଳରେ ବହୁଳ ମାତ୍ରାରେ ଫଳିଥାଏ ଏହି ଫଳ। ଓଡ଼ିଶା ଜଳବାୟୁରେ ବି ଏହା ଭଲ ଫଳିବ ବୋଲି ଅନୁମାନ କରାଯାଉଛି। ବାଲେଶ୍ୱର ଶ୍ୟାମସୁନ୍ଦରପୁର ଗାଁର ଅହଲ୍ୟା ବେହେରାଙ୍କ ବାଡ଼ିରେ ଫଳିଛି ଏହି ଫଳ। ଗୋଟିଏ ଗଛରେ ଆଶାଠାରୁ ଅଧିକ ଫଳିଥିବା ଦେଖିବାକୁ ମିଳିଛି। ଅହଲ୍ୟା ବେହେରାଙ୍କ ପୁଅ ସୁମନ ହାଇଦ୍ରାବାଦରୁ 4 ବର୍ଷ ତଳେ ଏକ ଜୁସ୍ ସେଣ୍ଟରରୁ ଏହି ଫଳ ସମ୍ପର୍କରେ ଜାଣିବା ପରେ ଏହାକୁ ବାଡ଼ିରେ ଫଳାଇବା ପାଇଁ ଆଗ୍ରହ କରିଥିଲେ। ଏହି ସେଣ୍ଟରରୁ କିଛି ମଞ୍ଜି ଆଣି ଗଜା କରିଥିଲେ। ସେଥିରୁ ଗୋଟିଏ ଚାରା ବାହାରିଥିବା ବେଳେ ସେହି ଚାରାକୁ ଯତ୍ନ ସହକାରେ ରକ୍ଷଣାବେକ୍ଷଣ କରି 4 ବର୍ଷ ପରେ ଏହା ଗୋଟିଏ ଫଳନ୍ତି ଗଛରେ ପରିଣତ ହୋଇଛି। ଗଛରେ 40ରୁ 50ଟି ଫଳ ଫଳିଛି। ଆଉ ଏହା ବିଦେଶର ଫଳ ତୁଳନାରେ ବଡ଼ ବୋଲି କହିଛନ୍ତି ଅହଲ୍ୟା। ଫଳଗୁଡ଼ିକ 400ରୁ 500 ଗ୍ରାମ ଓଜନର ଫଳିଛି। ଫଳଗୁଡ଼ିକ ପାଚିଲା ପରେ ଏହି ସମସ୍ତ ଫଳକୁ ଚାରା କରି ତାଙ୍କ ବାଡ଼ିରେ ଲଗାଇବେ ବୋଲି କହିଛନ୍ତି ଅହଲ୍ୟା। ଏହି ଫଳ ଓଡ଼ିଶା ଜଳବାୟୁରେ ଫଳୁଥିବାରୁ ଯେ କେହି ଚାଷ କରି ଭଲ ଲାଭବାନ ହୋଇପାରିବେ ବୋଲି ଆଶା କରାଯାଉଛି।
ଆମେ ତ ଭାବିନଥିଲୁ ଏ ଫଳ ଆମେ ଫଳେଇ ପାରିବୁ କି ଗଛ ବଞ୍ଚେଇ ପାରିବୁ। ଆମେ 10ଟା ଖଣ୍ଡେ ଫଳ ଚାରାର ବସେଇଥିଲୁ, ଗୋଟେ ଏଇ ଗୋଟାକ ବଞ୍ଚିଲା, ଆଉ ସବୁ ମରିଗଲା। ଏହାକୁ ଗୋଟେ ଗ୍ଲାସ୍ରେ ପାଣି ଦେଇ ତାକୁ ଟୁଥପିନ୍ ଫୋଡ଼ି ତାକୁ ଗୋଟେ ମାସ ପୁରା ଲାଗିବ ମଞ୍ଜିଟା ଫାଟିବାକୁ, ଆଉ ଗୋଟେ ମାସ ଲାଗିବ ଗଜା ବାହାରିବାକୁ, ଆଉ ଗୋଟେ ମାସ ଲାଗିବ ତାକୁ ଟିକେ ଟିକେ ପତ୍ର ବାହାରିବାକୁ। ଆଉ ବହୁତ ଲେଟ୍ ଏହାର ପ୍ରୋସେସିଂଟା। ଏହାର ଉପକାରିତା, କୋଲେଷ୍ଟ୍ରଲ୍ ବଢ଼ିବାକୁ ଦେବନି କି ଦେହର ୱେଟ୍ କମିବ ଆଉ ବ୍ରେନ୍ ବଢ଼ିବ।
ଆଭୋକାଡ ଫଳ ସ୍ୱାସ୍ଥ୍ୟ ପ୍ରତି ଖୁବ୍ ହିତକର। ଏଥିରେ ବହୁ ପରିମାଣର ଔଷଧୀୟ ଗୁଣ ରହିଛି। ବଜାରରେ ଏହି ଫଳର ଖୁବ୍ ଚାହିଦା ରହିଛି। ଏହି ଫଳର ବଜାର ମୂଲ୍ୟ 1000ରୁ 1500 ମଧ୍ୟରେ ରହିଛି। ବଜାର ଦର ଅଧିକ ରହିଥିବାରୁ ଏହାକୁ ଚାଷ କରି ଓଡ଼ିଶା ବଜାର ସହିତ ବାହାର ରାଜ୍ୟରେ ବିକ୍ରି କରି ଭଲ ବ୍ୟବସାୟ କରାଯାଇପାରିବ।
ଆମେ ଏହାକୁ ହାଇଦ୍ରାବାଦର ଗୋଟେ ଜୁସ୍ ସେଣ୍ଟରରୁ ମଞ୍ଜି କଲେକ୍ସନ୍ କରିଥିଲୁ, କେବଳ ପରୀକ୍ଷା କରିବା ପାଇଁ ଏଥିରେ ଗଛ ହେଉଛି କି ନାହିଁ। ବାରମ୍ବାର ପରୀକ୍ଷା କଲା ପରେ ଆମେ ଗୋଟିଏ ମଞ୍ଜିକୁ ସକ୍ସେସ୍ ହେଇଥିଲୁ ଜର୍ମିନେସନ୍ କରିବାରେ। ଏହା ଜେନେରାଲି କୋଲେଷ୍ଟ୍ରଲ୍, ହାର୍ଟ ଏବଂ ପ୍ରେଗନେନ୍ସି ଲେଡ଼ିଜ୍ଙ୍କ ପାଇଁ ଏଇଟା ବହୁତ ଉପକାର ଆସୁଛି। ଏଇଟା 4 ବର୍ଷ ଗଛ, ଏ ବର୍ଷ ପ୍ରଥମ ଥର ଫଳ ଆସିଛି, 20-30ଟି ଫଳ ଅଛି ଏବଂ ଭଲ ସାଇଜ୍, ଯେଟା ମାର୍କେଟରେ ମିଳେ ତାଠୁ 2 ଗୁଣ 3 ଗୁଣ ଅଧିକା ସାଇଜ୍ର ଫଳ ଫଳିଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।